ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଏକଟ ହୋଇବ ତୁର୍କୀ, ତୁର୍କୀକୁ ମହଙ୍ଗା ପଡ଼ିବ ପାକ୍ ସହିତ ବନ୍ଧୁତା। ଭାରତରେ ତୁର୍କୀ ଡ୍ରାମା ହୋଇପାରେ ବ୍ୟାନ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କରିଛି, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀ ସ୍ଥାନକୁ ସପୋର୍ଟ କରିଛି, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି କାମରେ ଆସିଥିଲା। ତୁର୍କୀ ଏବଂ ପାକ୍ ଭିତରେ ବଢ଼ୁଥିବା ରଣନୀତିକ ଏବଂ ରାଜନୀତିକ ବନ୍ଧୁତା ଏବେ ମନୋରଞ୍ଜନ ଜଗତ ଉପରେ ପ୍ରଭାବ ପକାଇବ। ଭାରତରେ କିଛି ବର୍ଷ ହେଲା ଟର୍କିଶ ଡ୍ରାମାର ଚାହିଦା ଅଧିକା ବଢ଼ିଥିଲା। ତୁର୍କୀର ଅଧିକାଂଶ ରୋମାଣ୍ଟିକ୍ ଡ୍ରାମାକୁ ଭାରତୀୟ ଭାରି ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହିତ ତୁର୍କୀର ବଢ଼ୁଥିବା ନିବିଡ଼ତା ଏହାକୁ ପ୍ରଭାବିତ କରିପାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ବଏକଟ ତୁର୍କୀ ଟ୍ରେଣ୍ଡ କରୁଛି। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କଲେ, କିନ୍ତୁ ତୁର୍କୀ ପାକ୍ ସହିତ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କଲା। ତୁର୍କୀ ପାକିସ୍ତାନକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ 300ରୁ 400ଟି ଡ୍ରୋନ୍ ଭେଟି ସ୍ୱରୂପ ଦେଲା। ଆତଙ୍କୀସ୍ତାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା, କିନ୍ତୁ ପଥର ଗୋଟାଉ ଗୋଟାଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା, କିନ୍ତୁ ତୁର୍କୀ ସବୁକିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା। ଭାରତରେ ତୁର୍କୀ ଡ୍ରାମାକୁ ଲୋକେ ପସନ୍ଦ କରୁଥିଲେ ହେଁ ଦେଶ ଆଗ ଆଉ ମନୋରଞ୍ଜନ ପଛ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଏବଂ କଣ୍ଟେଣ୍ଟକୁ ବହିଷ୍କାର କରିବା ପାଇଁ ସ୍ୱର ଉଠୁଛି। ଲୋକ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଏକଟ ତୁର୍କୀର ନାରା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତରେ ଏଭଳି ଉଦାହରଣ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ପ୍ରେମର ବର୍ତ୍ତମାନ ଭୟଙ୍କର ପରିଣାମ। ଭାରତ ପିଠିରେ ଛୁରୀ ମାରି ଫସିଗଲା ତୁର୍କୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କରିଲା, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀସ୍ତାନକୁ ସମର୍ଥନ କଲା, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି କାମରେ ଆସିଥିଲା। ତୁର୍କୀ ଏବଂ ପାକ୍ ଭିତରେ ବଢ଼ୁଥିବା ରଣନୀତିକ ଏବଂ ରାଜନୀତିକ ବନ୍ଧୁତା ଏବେ ମନୋରଞ୍ଜନ ଜଗତ ଉପରେ ପ୍ରଭାବ ପକାଇପାରେ। ଭାରତରେ କିଛି ବର୍ଷ ହେଲା ଟର୍କିଶ ଡ୍ରାମାର ଚାହିଦା ଅଧିକ ବଢ଼ିଥିଲା। ତୁର୍କୀର ଅଧିକାଂଶ ରୋମାଣ୍ଟିକ୍ ଡ୍ରାମାକୁ ଭାରତୀୟ ଭାରି ପସନ୍ଦ କରୁଥିଲେ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହିତ ତୁର୍କୀର ବଢ଼ୁଥିବା ଏହି ନିବିଡ଼ତା ଏହାକୁ ପ୍ରଭାବିତ କରିପାରେ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ବର୍ତ୍ତମାନ ସୋସିଆଲ ମିଡିଆରେ ବଏକଟ ତୁର୍କୀ ଟ୍ରେଣ୍ଡ କରୁଛି। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କରିଲେ, କିନ୍ତୁ ତୁର୍କୀ ପାକ୍ ସହିତ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କଲା। ତୁର୍କୀ ପାକିସ୍ତାନକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ 300ରୁ 400 ଡ୍ରୋନ୍ ଭେଟି ସ୍ୱରୂପ ଦେଲା। ଆତଙ୍କୀସ୍ତାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା, କିନ୍ତୁ ପଥର ଗୋଟାଉ ଗୋଟାଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା, କିନ୍ତୁ ତୁର୍କୀ ସବୁକିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା। ଭାରତରେ ତୁର୍କୀ ଡ୍ରାମାକୁ ଲୋକେ ପସନ୍ଦ କରୁଥିଲେ ହେଁ ଦେଶ ଆଗ ଆଉ ମନୋରଞ୍ଜନ ପଛ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଏବଂ କଣ୍ଟେଣ୍ଟକୁ ବହିଷ୍କାର ପାଇଁ ଦାବି ଉଠିଛି। ଲୋକେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଏକଟ ତୁର୍କୀର ନାରା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତରେ ଏଭଳି ଅନେକ ଉଦାହରଣ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନକୁ ସପୋର୍ଟ କରିବା ପରେ ତୁର୍କୀକୁ ବିରୋଧ କରାଯାଉଛି। ତୁର୍କୀକୁ ବୟକଟ କରିବା ଭାରତରେ ଆରମ୍ଭ ହୋଇଛି। ପ୍ରଥମେ ବ୍ୟବସାୟୀମାନେ ତୁର୍କୀରୁ ସେଓ ଏବଂ ମାର୍ବଲ ଆମଦାନୀ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏବେ ଦେଶରେ #ବଏକଟତୁର୍କୀ ଆରମ୍ଭ ହୋଇଛି। ଏହି କାରଣରୁ ଭବିଷ୍ୟତରେ ତୁର୍କୀରୁ ଭାରତକୁ ଆସୁଥିବା ଅନ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଯାଇପାରେ। ଏହି ବୟକଟ ପରେ ହୋଟେଲଗୁଡ଼ିକରେ କିଛି ଖାଦ୍ୟ ତାଲିକାରେ ତୁର୍କୀ ଖାଦ୍ୟ ଦେଖିବାକୁ ନ ମିଳିପାରେ ବୋଲି କୁହାଯାଉଛି। ତୁର୍କୀରୁ ବର୍ତ୍ତମାନ ଭାରତକୁ କେଉଁ ସାମଗ୍ରୀ ଆସୁଛି? ତୁର୍କୀରୁ ବହୁ ପରିମାଣରେ ଭାରତକୁ ମାର୍ବଲ ଆମଦାନୀ କରାଯାଏ। ଭାରତକୁ ଆମଦାନୀ ହେଉଥିବା ମାର୍ବଲର 70% ତୁର୍କୀରୁ ହିଁ ଅଣାଯାଇଥାଏ। ପ୍ରତିବର୍ଷ ତୁର୍କୀରୁ ପ୍ରାୟ 1,29,882 ମେଟ୍ରିକ୍ ଟନ୍ ସେଓ ଆମଦାନୀ କରାଯାଏ। ପୁଣେର ବ୍ୟବସାୟୀମାନେ ଘୋଷଣା କରିଛନ୍ତି ଯେ ସେମାନେ ତୁର୍କୀରୁ ସେଓ କିଣିବେ ନାହିଁ। ଏହା ବ୍ୟତୀତ କାର୍ପେଟ୍, ଫର୍ଣ୍ଣିଚର, ହାତ ତିଆରି ସାଜସଜ୍ଜା ସାମଗ୍ରୀ ତୁର୍କୀରୁ ଭାରତକୁ ଆସେ। ସେହିପରି କପଡ଼ାରୁ ରେଶମ, ଲିନେନ୍, ଅଲିଭ ତେଲ, ଶୁଖିଲା ଫଳ, ଚେରି, ମସଲା ଏବଂ କିଛି ଔଷଧୀୟ ପାନୀୟ ମଧ୍ୟ ଆମଦାନୀ କରାଯାଏ। ଶିଳ୍ପ ଯନ୍ତ୍ରପାତି, ନିର୍ମାଣ ଉପକରଣ ଏବଂ କୃଷି ଉପକରଣ ମଧ୍ୟ ତୁର୍କୀରୁ ଆମଦାନୀ କରାଯାଏ। ବର୍ତ୍ତମାନ ଭାରତରେ ତୁର୍କୀକୁ ବୟକଟ କରାଯାଉଛି। ଏହା ସହିତ ଦିଲ୍ଲୀ ସମେତ ଅନେକ ରାଜ୍ୟରେ ତୁର୍କୀ ଖାଦ୍ୟର ଚାହିଦା ବି ରହିଛି। କିଛି ଲୋକ କେବଳ ତୁର୍କୀ ଖାଦ୍ୟ ପାଇଁ ହୋଟେଲକୁ ଯାଆନ୍ତି। ଏପରି କିଛି ହୋଟେଲ ମଧ୍ୟ ଅଛି ଯେଉଁଠାରେ କେବଳ ତୁର୍କୀ ଖାଦ୍ୟ ପ୍ରସ୍ତୁତ କରାଯାଏ। ସେଭଳି କିଛି ଖାଦ୍ୟ ମଧ୍ୟରୁ ତୁର୍କୀଙ୍କର ମିଠା ଖାଦ୍ୟ କୁନାଫା ବହୁତ ପସନ୍ଦ। ସୋସିଆଲ ମିଡିଆ ଯୋଗୁଁ କୁନାଫାର ଧାରା ଅଧିକ ପ୍ରମୁଖ ହୋଇଛି। ଗତ କିଛି ଦିନ ମଧ୍ୟରେ ଏପରି ଅନେକ ହୋଟେଲ ଖୋଲିଛି ଯେଉଁଠାରେ କୁନାଫା ଉପଲବ୍ଧ। କୁନାଫା ପୂର୍ବରୁ ଦିଲ୍ଲୀରେ ତୁର୍କୀ କବାବ ବହୁତ ଲୋକପ୍ରିୟ ଥିଲା। ଏହି କବାବ ଗୁଡ଼ିକ ବହୁତ ମସଲାଯୁକ୍ତ ଏବଂ ଖଟା ହୋଇଥାଏ ଏବଂ ଲୋକମାନେ ପ୍ରାୟତଃ ଏହାର ସ୍ୱାଦକୁ ପସନ୍ଦ କରନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025 Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।